ଜୟ ଶ୍ରୀରାମ। ଗଞ୍ଜାମ ଯାଇଥିଲି, ଭାବିଲି ଟିକେ ଗୋପାଳପୁର ସି ବିଚ୍ ପଳେଇବା। ସେଥିପାଇଁ ବାହାରିଲି। ଶୁଣିଥିଲି ଗୋପାଳପୁର ସି ବିଚ୍ରେ ବହୁତ ଡେଭଲପମେଣ୍ଟ କାମ ହେଇଛି ଆଉ ତାର ଅବସ୍ଥା କେମିତି ଅଛି ସେଇଟା ବି ଦେଖିବାକୁ ପଡ଼ିବ। ଆସି ପହଞ୍ଚିଲା ପରେ ଭଗବା ଝଣ୍ଡା ଦେଖିକି ମନ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଚାଲନ୍ତୁ ଦେଖିବା କି ଗୋପାଳପୁର ସି ବିଚ୍ର କେତେ ରୂପାନ୍ତରୀକରଣ ହେଇଛି।
ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ମୋ ପଛପଟରେ ସମୁଦ୍ର ଅଛି। ଆକ୍ଚୁଆଲି ଏଟା ହେଉଛି ଆମର ଗୋପାଳପୁର ସି ବିଚ୍। ମୋ ଜୀବନରେ ପ୍ରଥମ ଥର ପାଇଁ ଗୋପାଳପୁର ସି ବିଚ୍ ଆସିଛି। ଛୋଟିଆ ବିଚ୍ଟେ, ସୁନ୍ଦର ଲାଗିଲା, ଫାଙ୍କା ଫାଙ୍କା ଅଛି, କୋଳାହଳ ନାହିଁ। ଆଉ ସବୁଠୁ ଖୁସି ଲାଗିଲା ଏଠି ଭଗବା ଝଣ୍ଡା ଉଡ଼ିବାର। ଆଉ ସେଇଟା ସବୁଠୁ ବଡ଼ କଥା, ଖୁସିର କଥା। ଯେଉଁ ଭାଇମାନେ ଲଗେଇଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୋ ଜୀବନର ପ୍ରଥମ ଥର ପାଇଁ ଗୋପାଳପୁର ଆସିଥିଲି, ବୁଲିଲି, ସମୁଦ୍ର କୂଳ ବହୁତ ଭଲ ଲାଗିଲା। ଭଗବା ଝଣ୍ଡା ବି ଉଠିଛି, ବହୁତ ଖୁସି ଲାଗିଲା ଯେଉଁ ଭାଇମାନେ ଭଗବା ଝଣ୍ଡା ଲଗେଇଛନ୍ତି। ଆଉ ଗୋଟେ ଏଇ ଯେଉଁ ଖୁଣ୍ଟ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ଗୋପାଳପୁରରେ ବହୁତ ଡେଭଲପମେଣ୍ଟ ହେଇଥିଲା। ଆଉ ଏଇ ଯେଉଁ ଖୁଣ୍ଟ ଗୁଡ଼ାକରେ ମୋତେ ଲାଗୁଛି ଏଇଟା ସବୁ ଲାଇଟ୍ ଖୁଣ୍ଟ ଭଳିଆ, ଯାହା ମୋର ଆନୁମାନିକ ସଂଜ୍ଞା। ଏ ସାଇଡ଼୍ ସବୁ ଲାଇଟ୍ ଖୁଣ୍ଟ ଲାଗିଛି, ଏଇ ଯେଉଁ ଦେଖିପାରୁଥିବେ ଆପଣ। କିନ୍ତୁ କ'ଣ?